ନା ମା ଆଜ୍ଞା।
ପେଳ ନା ମା ଗିଆ? କହିଲା ଆଗ ବାଣ୍ଡ ସେଟା ଦେଖିଛୁ କେମିତିଆ? କହିଲା ଆଗ ବାଣ୍ଡ ନା ମା ଗିଆ ଗୋଡା ଗିଆ। ଭାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜି ଆଉ ଗୋଟେ ନୂଆ ରୋଷ୍ଟିଂ ଭିଡ଼ିଓ, ଯୋଉଟା ଆପଣମାନଙ୍କୁ କେତେ ଦୂର ଭଲ ଲାଗିବ ସେଟା ମୁଁ ଜାଣିନି, କିନ୍ତୁ ଆଗ କାଳରୁ ଯୋଉ ରୋଷ୍ଟିଂ କରୁଥିଲେ ପୁରୁଣା ମାନେ ଯୋଉ ଗବା ମାନେ ଯେତିକି ଥିଲେ, ଖୋଲିକିରି ଭାଷା କହିପାରୁନଥିଲେ। ତ ମୁଁ ସେଥିପାଇଁକା ଗୋଟେ ନିଜର ଚ୍ୟାନେଲ ଓପନ କଲି, ଯୋଉଥିରେ କି ଏକଦମ ଖୋଲାଖୋଲି ଗଞ୍ଜା ଗଞ୍ଜି ତାଙ୍କ ନାନୀ ମା ଭଉଣୀ ସକଳ ଏକା ଥରେ କି ଗିଆ ଷ୍ଟାର୍ଟ ହବ, ଯୋଉଥିରେ କି ଇଏ ବାଣ୍ଡ ପେଳ ଯୋଉ ଦେଖଉଛନ୍ତି, ସେ ବାଣ୍ଡକୁ କାଟିକି ହାତରେ ଧରେଇଦେବା ଲୋକ, ଆଉ ସେ ଯୋଉ ବିଆ ଦେଖଉଛି, ସେ ବିଆକୁ ଏକାଥରେ ଫାଡିକିରି ତା ଭିତରେ ଗୋଟେ ବଡ ଇଟା ଭର୍ତ୍ତି କରିଦେବା ଲୋକ। ତ ଚାଲନ୍ତୁ, ବିନା କୌଣସି ଡେରି କରିକିରି ଇଏ କେତେ ଜଣ ମା ଘିଆ କୁଜି କୁଜି ଛୁଆ ଅଛନ୍ତି, ଯୋଉ ମାଙ୍କଡ଼ ଛଡିଆ ଛୁଆ ଅଣ୍ଡାରୁ ବର୍ତ୍ତମାନ ପାଇଁ ଠିକ ସେ ବାହାରି ନାହାନ୍ତି, ଯୋଉଟା ଅଣ୍ଡା ଫଟେଇକିରି ବାଣ୍ଡ ଛୋଡ଼ି ପକେଇଲା ଭଳିଆ କଥା କହୁଛନ୍ତି। ତ ବିନା କୌଣସି ଡେରି କରି ସେଇଭଳିଆ କେତେଟା ମା ଘିଆଙ୍କୁ ଦେଖିବା, ଯୋଉମାନଙ୍କ ବିଷୟରେ ଆମେ ଟିକେ ନିଜର ଓପିନିଅନ ଦବା। ଯୋଉଟା ଆପଣଙ୍କୁ ଭଲ ଲାଗିଲେ କମେଣ୍ଟ କରିବେ, ଭଲ ନ ଲାଗିଲେ ଢୋ, କିଛି ଅସୁବିଧା ନାହିଁ, ସ୍କିପ୍ କରିକି ଚାଲିଯିବେ।
ଆମେ କାହାକୁ ଦେଖି ଜଳିବା ନୁହଁ, ନିଜ ଦମରେ ଚାଲିବା ଶିଖିଛୁ।
ତୁ ଜନ୍ମ ହଉ ହଉ ଦୌଡୁ ନଥିଲୁ ବେଧ? ତେତେ ବା ପାଳି ପୋଷିକିରି ବଡ କରିବା ପଛରେ ଚାରି ପାଞ୍ଚ ଜଣଙ୍କର ହାତ ଅଛି। ଗୋଟେ ହଉଛି ତୋ ଅଜା ଆଈ, ଯିଏ ତୋ ବୋଉକୁ ଜନ୍ମ କରିଛନ୍ତି। ଗୋଟେ ହଉଛି ତୋର ବାପା ମା, ଯିଏ କି ତୁ ଜନ୍ମ ହେଲୁ ପାଟିରେ ଖାଇ ପାରୁନଥିଲୁ, ତତେ ଚାମୁଚିରେ ଖୁଆଇଲେ, ତତେ ପାଠ ପଢେଇଲେ, ଧୀରେ ଧୀରେ କରିକି ବଡ ହବାକୁ ଗଲାଣୁ। ତୁ ସେତେ ବି ବଡ ହେଇନୁ ଯେତିକି ତୁ ଭାବୁଛୁ। ଯଦି ତୁ ସେତିକି ବଡ ହେଇଥାନ୍ତୁ, ତାହେଲେ ଆମେ ତତେ ଚିହ୍ନିଥାନ୍ତୁ। ତୋ ନାଁ ତ ଛୋଟଠୁ ବଡ ପର୍ଯ୍ୟନ୍ତ କୋଉ ମା ଗିଆ ତତେ ଚିହ୍ନି ନାହାନ୍ତି। ଆଉ ଭିଡିଓରେ କଣ କହୁଛୁ, ଆମେ କାହାକୁ ଦେଖି ଜଳିବା ନୁହଁ, ନିଜ ଗୋଡରେ ବାଣ୍ଡ ଚୋଡ଼ିଆ ନେକା ଇଚ୍ଛା। ତୁ ଆଗ ସେଇ ତମରି ଗାଁ ବ୍ୟତୀତ ବାହାର ଗାଁକୁ ଚାଲୁ, ତତେ କୋଉ ମାଗିଆ ଚିହ୍ନିଛି? ହଇରେ, ପିଲାଙ୍କର ହ୍ୟାଣ୍ଡିକ୍ୟାପ ହେଇଥିବା ପରେ ବି ସେମାନେ ଆମ ଦେଶକୁ କେତେ ଆଗକୁ ନେଇଛନ୍ତି ବୋଲି ତାକୁ କହିବାର ନାହିଁ। ଲୋକଙ୍କ ପାଖରୁ ମେଡେଲ ପାଉଛନ୍ତି। ତୁ ଏମିତି କେମିତି ବାଣ୍ଡ ମଣିଷ ହେଇଗଲୁ କି ଆମେ କାହାକୁ ଦେଖି ଜଳୁନୁ, ତେତେ ଦେଖିକିରି ସମସ୍ତେ ଜଳୁନ୍ତି? ଗୋଡା ଗେଇ କହିଲା ଆଗ ମୋ ବାଣ୍ଡ କେନ୍ଦି ଦେବ ସବୁ ଯାକ।
ଏଠି କାହା ହାତରେ ହାତ ନୁହଁ, ନିଜ ହାତରେ ହାତ ରଖ, ସଫଳତା ତମ ଆଗରେ ଥିବ।
ଯୋଉଟା କହିଲୁ ସେଇଟା ଠିକ କଥା ଯେ ତୁ ଘରେ ବସିକିରି କହୁଛୁ ବୋଲିକା ଏ କଥାଟି କହୁଛୁ। ଯୋଉ ପୁଅ ମାନେ କାମ କରିବାକୁ ଯାଉଛନ୍ତି, ଯୋଉ ରୋଜଗାର କରୁଛନ୍ତି, ସେ କୋଦାଳ ବେଣ୍ଟ ନ ଧଇଲେ ନ ହୋଇ କି ଖାତା ପେନ୍ ନ ଧଇଲେ ନ ହୋଇ। ଆଉ ତୁ କଣ କହୁଛୁ, ହାତରେ ହାତ ବଜେଇକିରି କଣ ତାଳି ମାରିବ ଛକା? କହିଲେ ଗୋଡା କି କହିଲା, ହାତରେ ହାତ ରଖ ବୋପା, ବାଣ୍ଡରେ ପିଅଳ ରଖ, ତା ବାଦ ଯାଇକି ତମେ ସଫଳତା ଆଗରେ ଥବ, ସବୁ ଯାକ ବାଣ୍ଡ ଛୋଡ଼ିଦବ। ବିନା ପରିଶ୍ରମରେ କିଛି ହବନି ଲୋ ଗୋଡା ଗେଇ, ଏଇଟା ଭଲ ଆଗରେ ବୁଝୁ। ଆମ ଗାଁରେ ପିଲା କେତେ ପରିଶ୍ରମ କରୁଛନ୍ତି, ମିସ୍ତ୍ରୀ କାମ କରୁଛନ୍ତି, ଚାଷ କରୁଛନ୍ତି, କିଏ ଗାଡି ଚଲଉଛି, କିଏ ମାନେ ବେପାର କରୁଛି, ଇଏ ସବୁ କରିକିରି ତାଙ୍କ ପାଖରେ ପଇସା ହଉନି। ତୁ ନିଜ ହାତରେ ନିଜ ହାତକୁ ଏମିତି ରଖିଦେଲେ ବାଣ୍ଡ ଛୋଡ଼ି ହେଇଯିବ? କିଛି ହବନି। ତୋର ଇଏ ଭାବନା ହଉଛି କଣ, ତୁ ଚାରି କାନ୍ଥ ଭିତରେ ବନ୍ଦ ହେଇକିରି ବାହାର ଦୁନିଆକୁ ନ ଦେଖିକିରି ନିଜେ କହୁଛୁ। ଯେତେବେଳେ ବାହାର ଦୁନିଆକୁ ଦେଖିବୁ, ସେତେବେଳେ ଜାଣିବୁ ଯେ ତୁ କେତେ ଦୂର ସତ ଆଉ ଗୋଟେ ପୁଅର ଜୀବନ କେତେ ଦୂର ସତ। ଗୋଟେ ପୁଅ ଯେତେବେଳେ ତା ଜୀବନରେ ଷ୍ଟ୍ରଗଲ କରେ, ଯେତେବେଳେ କୌଣସି ଜିନିଷକୁ ହାସିଲାତ କରିବାକୁ ଚାହେଁ, ସେତେବେଳେ ତାକୁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡେ। ସେଇଟା ତେମାନେ କେବେ ବି ବୁଝିପାରିବନି। ଯେତେବେଳେ ପୁଅ ପଢା ଛାଡ଼ି ଦଉଛି, ତା ବାଦେ ସେ କଣ କରିବ? ଯାଇକିରି କୋଉଠି ହୋଟେଲରେ ରହିବ, ନହେଲେ ନାହିଁ ଚାଷ କରିବ, ନହେଲେ ନାହିଁ ମିସ୍ତ୍ରୀ କାମ କରିବ, ନହେଲେ ନାହିଁ ଏଇ ଯୋଉ ଇଲେକ୍ଟ୍ରିକ କାମ କରିବ। ଏଇ ସବୁ କାମ କରିକିରି ପୁଅର ନିଜର ଜୀବନ ଗଢ଼ିବାକୁ ଚେଷ୍ଟା କରୁଛନ୍ତି। ଏମିତି ତ କିଏ କିଏ ଅଛନ୍ତି, ଜଳଖିଆ ଦୋକାନ ଦଉଛନ୍ତି, ରୋଡ ସାଇଡରେ ଠେଲା ବିକ୍ରି କରୁଛନ୍ତି, ତାଙ୍କୁ ଦେଖଉନ। ତମେ ଖାଲି କହୁଛ ଆମେ ଯୋଉଟା କହୁଛୁ ସେଇଟା ସତିଆ। ପୁଅମାନେ, ଗୋଟେ କଥା ମନେ ରଖ, ପଇସା ବହୁତ ରୋଜଗାର କରିବାକୁ ଚେଷ୍ଟା କର, କାହିଁକି ନା ଝିଅମାନଙ୍କ ସପନରେ ଖାଲି ରାଜକୁମାର ମାନେ ଆସନ୍ତି, ଭିକାରୀ ନୁହନ୍ତି। ତ ପଇସା ରୋଜଗାର ଏଇଭଳିଆ ଟୋକି ତମ ପଛରେ କେତେଟା ଗୋଡେଇବେ।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ମଝିରେ କୂଅ, ଯୋଉ ପୁଅ ମାନେ ବାହା
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖରେ କୂଅ, ଯୋଉ ପୁଅ ମାନେ ବାହା ହେଇନ ଇଏ ଘୋଡ଼ା ଗେଇକି ଟିକେ ଟିକେ ଘିଅ। ୟା କହିବା କଥାଟା ହଉଛି ଏଇଆ। କିନ୍ତୁ ଛାଡ଼, ଆମ କ୍ୟାରେକ୍ଟର ଆମେ ଏତେ ତଳେ ପକେଇନୁ ଯେ ତମ ଭଳିଆ ରାଣ୍ଡିଙ୍କ ପାଇଁକା ଆମେ ଆମ ଜୀବନକୁ ତମ ପାଇଁକା ନିଛାବର କରିବୁ। ଆମେ ବି ସଚୋଟ ବାଣ୍ଡ ପଣିଆ ରଖିଛୁ, ତ ଅବଶ୍ୟ ଚଳିବ, କିନ୍ତୁ ସିଏ ହବନି। ଏ ବାଣ୍ଡ ଏମିତି ଦଉଛୁ ତୋଟା କି ପେଳ କଥା କହୁଛୁ? ଗୋଟେ ବାଣ୍ଡ ମଣିଷ ତୁ ତ ଗୋଟେ ଛୋଡ଼ି ପକେଇଲା ଭଳିଆ କଥା ଘୋଡ଼ା ଦେଇ।
ପ୍ରେମ କରିବା ଖରାପ କଥା ନୁହଁ, ଗାଡିର ପଛ ସିଟରେ କରିବାଟା ବହୁତ ଖରାପ କଥା।
ମା, ଯୋଉଟା ଗାଡି ପଛପଟ ହୋଇ ସେଟା ପ୍ରେମ କହନ୍ତିନି, ସେଟାକୁ ପେଲା କହନ୍ତି। କହିଲା ଗାଡି ପଛପଟରେ ଯୋଉଟା କରୁଛ ସେଟା ପେଲା ନୁହଁ, ପ୍ରେମ ବାଣ୍ଡ। ଶୁଣୁ, ତୁ ଯଦି ସେମିତି ଜାଣିନୁ, ତାହେଲେ ତୁ ସେମିତି କହୁଛୁ କେମିତି?
ଆଚ୍ଛା, ତୁ ଗାଡି କଥା କହୁଛୁ ମାନେ ସେଟା ବଡ ଗାଡି ହେଇଥିବ ବୋଧେ ମୋ ଅନୁମାନ। ତା ମାନେ ତୋର ଏକ୍ସପିରିଏନ୍ସ ସେଥିରେ ପୁରା ବହୁତ ଅଛି। ତୁ ଡେଲି ଖୋବା ଖାଇ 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 ତୋ ଏକ୍ସପିରିଏନ୍ସ ଟାକୁ ବଢେଇଛୁ। ତା ବାଦେ ଡାଇରେକ୍ଟ ହାର୍ଡ କଥାଟି କହୁଛୁ, ଯୋଉଟା କି ମାନେ ସେଟା ମଞ୍ଜ କଥାଟା ଯୋଉଟା ତୋ ହିସାବରେ। କିନ୍ତୁ ଆମ ହିସାବରେ କଣ କହିଲୁ? ତୁ ଯୋଉ ପଛ କଥାଟା କହିଦେଲୁନି କି, ସେ ପଛ କଥାଟା ଠିକ ତାଳରେ ବାଜିଛି, କିନ୍ତୁ ଦେଖିଲା ବେଳକୁ ଆମ ବାଳରେ ପଡୁଛି। ପ୍ରେମ ଯଦି କରିବ, ଯଦି ନ ଗେଇବ ଟୋକିକି, ଆଉ କୋଉ ବାଣ୍ଡକୁ କରିବ? କରି ଚାଲ, ଗେଇ ଚାଲ।
ଶତ୍ରୁ ତ ବହୁତ ଅଛନ୍ତି, ହେଲେ ନିଜ ଲୋକଙ୍କ ଭିତରେ।
ତରିକା ପୁଣି ସେଇ ଶତ୍ରୁ ମିତ୍ର କଥା କହିଲୁ। ତୋର କାହିଁ କିଏ ଶତ୍ରୁ ହବ? ତୁ ମୂର୍ଖଟାଇ, ତୁ ଗୋଟେ ଛୋଟ ପିଲାଟା ତ, ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ହବାକୁ ନେଇ। ଶତ୍ରୁ କାହାକୁ କହନ୍ତି, ମିତ୍ର କାହାକୁ କହନ୍ତି ଜାଣିଛୁ? ପଇସାକୁ ମିତ୍ର କହନ୍ତି, ବେରୋଜଗାର ପାଣିଆକୁ ଶତ୍ରୁ କହନ୍ତି। ତୁ ଯଦି ରୋଜଗାର କରି ଜାଣିବୁ, ତାହେଲେ ତୋର ସମସ୍ତେ ମିତ୍ର, ଆଉ ଯଦି ତୁ ରୋଜଗାର କରି ନ ଜାଣିବୁ, ତୋର ସମସ୍ତେ ଶତ୍ରୁ। ତ ଏଇଟା ମନେ ରଖିଥା, ତୁ ଯୋଉ ବାଣ୍ଡ କଥା ଚିନ୍ତା କରୁଛୁ ତାର କିଛି ମୂଲ୍ୟ ନାହିଁ। ତୁ ତ ଆଉ କିଛି ଦିନ ଗଲା ବାଦେ ବାହା ହେଇଯିବୁ, ବାହା ହେଇଗଲା ବାଦେ ଗିଆ ଖାଇବୁ, ଖଟରେ ଆରାମସେ ଶୋଇବୁ, ପେଟରେ ଦାନା ପଡିବ, ସବୁ ଠିକ ଚାଲିବ। କିନ୍ତୁ ଏଇ ଯୋଉ ଶତ୍ରୁ ମିତ୍ର କଥା କହୁଛୁ, ତୁ କୋଉଠି କଣ ବାଣ୍ଡ ବାରିଲୁ ଯେ ଏ କଥା କହୁଛୁ? କିଛି ବାରିନୁ, କିଛି ଜାଣିନୁ। ତୁ ହଉଛୁ ଏକ ମୂର୍ଖ। ତୋ ମାଇଣ୍ଡରେ ଗୋଟା ସେମିତି କିଛି ନାହିଁ ଯେମିତି ଆମେ ଭାବୁଛୁ।
ହସ୍ପିଟାଲରୁ ଆରମ୍ଭ କରି ସ୍କୁଲ ଯାଏ ମାଘିଆ ତମକୁ ପ୍ରାଇଭେଟ ଦରକାର, କିନ୍ତୁ ବାହା ହେବାକୁ କହିଲା ବେଳକୁ କଣ ନା ଗଭର୍ଣ୍ଣମେଣ୍ଟ ଚାକିରି ପିଲା ଦରକାର। ବାহ ମାଦାରଚୋଦ, ବାହ।
ଆଚ୍ଛା, ତୁ ଏ କଥାଟା କାହାକୁ କହୁଛୁ ସେଇଟା ତ କାହିଁ ଜଣା ପଡୁନାହିଁ। ତେମେ ଘୋଡ଼ା ଗେଇ ଯାକ କହୁଛ ଯେ ଆମେ ଗଭର୍ଣ୍ଣମେଣ୍ଟ ଚାକିରିଆକୁ ବାହା ହବୁ। ମାନେ ପ୍ରଥମରୁ ଆରମ୍ଭ କରିଥବ ହଉଛୁ ଗଭର୍ଣ୍ଣମେଣ୍ଟ ସ୍କୁଲରୁ, ବାହା ହେବାକୁ କହିବ ହଉଛି ଗଭର୍ଣ୍ଣମେଣ୍ଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ଚାକିରିଆକୁ। କିନ୍ତୁ ଆମ ଭଳିଆ ପୁଅମାନେ ଖାଲି ଗୋଟାଏ ଜିନିଷ ଜାଣନ୍ତି, ଆମ ରୋଜଗାରକୁ ଚାହିଁକି ଗୋଟେ ସୁନ୍ଦର ଝିଅ ଦରକାର, ତୋ ଭଳିଆ ଦାରିଆଣି ନୁହଁ। ତୁ ହଉଛୁ ଠିଆ ବେଧଙ୍କର ବେଧ, ତା ମାନେ ତୁ ଜାଣିପାରୁଥିବୁ ତୁ ଏକଦମ ତଳେ ବେଧ। ଆମେ ଯାହାକୁ କହୁଥିବୁ, ସିଏ ତେତେ କହୁଥିବେ ଆମେ ନୁହଁ, ସିଏ ଆମଠୁ ବେଧ। ତା ମାନେ ସେଇ ହିସାବରେ ହଉଛୁ ତୁ ଅମଣିଷ ଜଡ଼ା। ଭଗବାନ କରନ୍ତୁ ତୋ ଭଳିଆ ମା ଗିଆ ରାଣ୍ଡି ଛୁଆ ଘୋଡ଼ା ଗେଇ ଛୁଆ କାହାକୁ ନ ମିଳୁ।
ସେ ଯଦୁପୁରର ହେଲା, ମୁଁ ବରମୁଣ୍ଡାର।
ମାଗିଆ, ପିଓର ପୁରୀର ବାଣ୍ଡ ମୁଁ ଜାଣିଛୁ କି?
ପିଓର ବରମୁଣ୍ଡାର ସେ, ପିଓର ଯଦୁପୁରର ହେଲା।
ଚାଲ ମାଗିଆ।
ପ୍ରଥମ ଥର ମଦ ପିଇ ଦେଇଛି, ଯାହା କହୁଛି କହୁଛି। ଆଉ ମାଗିଆ ପିଓର ପୁରୀର ବାଣ୍ଡ ମଣ୍ଡି ମୁଁ ଘୋଡ଼ା ଗେଇ, ତୋର ବାଣ୍ଡ ଅଛି ଦେଖେଇ। ସେ ଯୋଉ ଦି ତିନିଟା ଟୋକା ସେଇଠି ପଡି ମାନେ ଅଛ, ମୁଁ ଯାହା ଅନୁମାନ କରିସାରିଲାଣି, ଆମେ ବି ଯେ ଯୋଉ ଭିଡିଓ ଯିଏ ଦେଖୁଥିବ ସେ ଠିକ ଅନୁମାନ କରିସାରିବ ଯେ ଭିଡିଓଟି ସରିବ ମାନେ ସେ ଯୋଉ ଯୋଡ଼ାଏ ଟୋକା ବହି ତାକୁ ଭଡ଼ ଭଡ଼ ମାରି ବସିବେ, ଗେଇଦେବେ। ଆଜି ରାତିରେ ତାକୁ ପୁରା ଛିନଛତ୍ର କରିକରି ଗେଇବେ, କିଛି ଅସୁବିଧା ନାହିଁ। କିନ୍ତୁ ଇଏ ଘୋଡ଼ା ଗେଇଟି ତୁ କାହା ଝିଅ, ତୁ ନିଜେ ଆଗ ଗୋଟେ ଚିନ୍ତା କର। ମୋର ଏମିତି ଭିଡିଓ ହଉଛି, ଯଦି ଭାଇରାଲ ହେଇଯିବ ବେଧ। ଆଉ ଆଗକୁ ଦେଖିବ ଏଇନା କଣ କଣ ସେ କହୁଛି, ଆଉ ଟିକେ ବଢିଆ ମଜା ମଜା କଥା କହିବ।
ପୁରା ବରମୁଣ୍ଡା ମାଗିଆ ଗିଆ ଗି ହବା ମାଗିଆ।
ଏଇ ସେ କହିଲାଣି ଭାଇ।
ହଉନି, ସେ ଯିବ ମାନେ ସେଇଠିକି ଯିବ। ପ୍ରକୃତରେ ତାର ଇଚ୍ଛାଟା ସେଇଠି ଅଛି, କିନ୍ତୁ ହେଲେ କଣ କରିବ? ଡାଇରେକ୍ଟ ଖୋଲିକିରି ଜଣଙ୍କୁ କହିପାରୁନି ଯେ ମତେ ଟିକେ ଘିଅ ବୋଲିକା। ସିଏ ଟୋକା ମାନେ ବି ଆଉ ଟିକେ ବୟସ ହେଇଥିଲେ ଅବଶ୍ୟ କହନ୍ତେ ହଁ ଆସେ ଟିକେ ହେଇଯିବା। ବୟସ ହେଇନାହିଁ, ତାଳ ତୁଙ୍ଗି ପାଉନାହାନ୍ତି, କେମିତି ଗିହଣଟା ଦିଆହବ ସେ କଥା ଚିନ୍ତା କରିପାରୁନାହାନ୍ତି। ସେଇ ସକାଶେ ସମସ୍ତେ ଚିନ୍ତାରେ ଅଛନ୍ତି। ତ ଗୋଟାଏ ଜିନିଷ ମନେ ରଖ, ଏଇ ଯୋଉ ଟୋକାଟି ବଇଛି ତା ପାଖରେ ଯୋଡ଼ାଇ ଟୋକା ବଇନ୍ତି, ଆଉ ଡାଇରେକ୍ଟ ତ କହିବ ହଉ ତୋର ଯଦି ଇଚ୍ଛା ଅଛି ଚାଲ ଯିବା ଟିକେ ଗଞ୍ଜା ଗଞ୍ଜି ହେଇକିରି ଆସିବା। ସେ କଥା ନ କହିକିରି ମୋ ବାଣ୍ଡ ମୁଣ୍ଡି, ପେଳ ମୁଣ୍ଡି, ଗଜପତି, ଘୋଡ଼ା ଗେଇ, ରାଣ୍ଡି, ବେଧ, ମାଗିଆ, ରାଣ୍ଡି ଛୁଆ, ଇଏ କଣ ବୋବା ବାଣ୍ଡ ବେଧ ପିଲା, ତମ ବୋଉକୁ ଘିଅ ମାଗିଆ।
ପୁରା ବରମୁଣ୍ଡା ମାଗିଆ ଗିଆ ଗି ହବା ମାଗିଆ।
ଏଇ ସେ କହିଲାଣି ଭାଇଲୋ, ସେ କଣ କହୁଛି ଟିକେ ଶୁଣ ଟିକେ।
ପେଲେଇ ପୁଅ, ତମ ପୁଅ, ତମ ପୁଅ ପୁଅ, ମୋ ପୁଅ ଛଡି ପୁଅ ନା ରେ?
କାହା ପୁଅ?
तुम्हारा जमाना जमाना, हमारा जमाना माचदाना।
ମାଗିଆ, ତମେ କହିଲେ ସିଙ୍ଗଲ, ମୁଁ କହିଲେ ମାଗିଆ ମିଛ କହୁଛି।
କିଏ କହିଲା? କିଏ କିଏ କହିଲା କହୁନୁ?
ବାଣ୍ଡ। ମୋ ବିଆ ମାଗିଆ।
ପାଖରେ ଆଉ ଗୋଟେ ଟୋକି ଠିଆ ହେଇ କହୁଛି ତୁମାରା ଜମାନା ଜମାନା ହମାରା ଜମାନା ମା ଚୋଦାନା। ତମକୁ ଗାଣ୍ଡେ ମାରେ ନା ନା ନା, ତମର ଚୋଦାନା ମୋ ବାଣ୍ଡ ନା ପେଳ ନା, ତମ ଜମାନା ଆଇଲାନି ହଇଲ ଘୋଡ଼ା କିଏ। ତମ ଜମାନା ପରା ଯେତେବେଳେ ତମକୁ 70-80 ହବ ସେଇଠୁ ତମକୁ ଜମାନା ତମର ଜଣା ପଡିବ। ଘୋଡ଼ା ଗେଇ କହିଲା ଆଗ ତୁମାରା ଜମାନା ଜମାନା ହମାରା ଜମାନା ମା ଚୋଦାନା। ତମକୁ ଗାଣ୍ଡି ମାରୁନାହାନ୍ତି କାହିଁକି? ଏଇଠି କଣ କରିବ କହିଲ? ବଡ ବଡ ୱିକେଟ ନେଇଯିବ, ଯୋଉ ଏଡ଼ିକି ଏଡ଼ିକି ୱିକେଟ, ଯୋଉ ମୋଟା ୱିକେଟ ନେଇଯିବ, ଖାଲି ଏପଟୁ ଧରିକିରି ଗଜ ଗଜ କରିକି ଭର୍ତ୍ତି କରିବ। ତା ବାଦ ତମେ ଜାଣିବ ଯେ କାହାକୁ କହନ୍ତି ଅସଲ ଘିଅ।
जमाना जमाना, हमारा जमाना माचदाना।
ମାଗିଆ, ତମେ କହିଲେ ସିଙ୍ଗଲ, ମୁଁ କହିଲେ ମାଗିଆ ମିଛ କହୁଛି।
କିଏ କହିଲା? କିଏ କିଏ କହିଲା କହୁନୁ?
ବାଣ୍ଡ। ମୋ ବିଆ ମାଗିଆ।
ମୋ ବାଣ୍ଡ ଅମୂଲ୍ୟ ସମ୍ପତ୍ତିଟାକୁ ରଖିନୁ, ସେଇଟାକୁ ଦେଖେଇ ଦଉଛୁ। ଆଉ କଣ କାହାର ଅଛି? ତୋରି ଏକୁଟିଆ ଅଛି। ଘୋଡ଼ା ଗେଇ ଇଆଡୁ ଯିବ ଅନେଲ, ଧରି ପକେଇବ ସିଧା, ଖୋଜ ପକେଇଦବ ମଝି ପେଟରେ, ଯେମିତି ହାଡ଼ ଭାଙ୍ଗିଯିବ ପଛ ଆଡୁ, ଏକାଥରକେ ଗାଣ୍ଡି ମରଉଥ ହବ।
ଆବେ, କଣ କହିଲୁ? ମୋ ଭଳିଆ ବହୁତ ଝିଅ ମିଳିବେ ତତେ? ତୁ ଠିକ କହିଲୁ, ବଟ୍ ଭଗବାନ କରନ୍ତୁ ମାଘିଆ ତୋ ଭଳିଆ ଗାଣ୍ଡି ପୁରା ମାଦାଚୋଦ କାହାକୁ ନ ମିଳୁ। ଚାଲ ମାଘିଆ।
ହଉ, ଯା ହଉ, ବୁଝିଗଲୁ ଏତେବେଳକୁ ତୁ ଏକୁଟିଆ ଚାଲାକ ନୁହଁ, ଆମେ ତୋଠୁ ଦେଢା ଚାଲାକି। ଆମେ ଗିଆ ଗିରେ ମାଷ୍ଟର, ତେତେ ଗାଣ୍ଡି ମାରିବାରେ ବି ମାଷ୍ଟର। ଆଚ୍ଛା, ତୁ ଯୋଉ ଘୋଡ଼ା ଗେଇ ଏମିତି ଯୋଉ କଥା କହୁଛୁ, ତୋର ଯୋଉ ଅନ୍ତ ନାଡି ଦୁଣି ହେଇଯାଉଛି, ସେଥିରୁ ଆମକୁ ପର୍ଟିକୁଲାର ଭଲ ଭାବରେ ଜଣା ପଡିଯାଉଛି ଯେ ତୁ ବେଧ ଯଦି ଗୋଟେ ଛୁଆ ଜନ୍ମ କରିବା ସିନ୍ ପଡିବ, ତୁ ରାଣ୍ଡି ଜନ୍ମ କରିପାରିବୁ ନାହିଁ। କାହିଁକି ନା ତୋ ଚାଞ୍ଚେରା ତ କହୁନି ତୁ ଛୁଆ ଜନ୍ମ କରିବ, ତୁ ଆଉ କଣ ବାଣ୍ଡ ଛୋଡ଼ିବୁ? ତୋ ପେଟ ଚିରା ହବ, ସେ ଛୁଆ ଜନ୍ମ ହବ। ଆଉ ଘୋଡ଼ା ଗେଇ କଣ ଏତେ କଥା କହୁଛୁ? ତୁ ତ ଗୋଟେ ପିଲା ଜନ୍ମ କରିପାରିବୁନୁ, ଆଉ କୋଉ ବାଣ୍ଡକୁ ତତେ କିଏ ପସନ୍ଦ କରିବ? ତୁ ଅବଶ୍ୟ ସ୍ମାର୍ଟ ଅଛୁ, ଚାଲାକ ଅଛୁ, କିନ୍ତୁ ତୁ 2.5 ଦିନ ଯୋଉ ବବଲ ଗମ ଭଳିଆ ଚୋବେଇ ଦେଲା ବାଦ ଆଉ ଭଲ ଲାଗିବନି, ବିରିକିଦିଆ ଖାଲି। ଆଉ ତତେ ଚୋବେଇ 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 କିଏ ବା କେତେ ସମୟ ରଖିବ? ତାକୁ ଦିନେ ନା ଦିନେ ଫିଙ୍ଗିବ। ସିଏ ଯୋଉ ଟାକାଟି ତତେ ଗାଣ୍ଡି ମାରିକିରି ଯାଇଛି, ସିଏ ଠିକ କରିଛି। ମୋ ଅନୁମାନରେ ସିଏ ପୁରା ରେଡି।
ଯାଯାବର ପିଲାଟେ ମ୍ୟାଡାମ, ତମକୁ ଆକାଶର ଜହ୍ନ ତାରା ତ ଆଣିକି ଦେଇପାରିବିନି, କିନ୍ତୁ ଦିନ ସାରା କାମ ପରିଶ୍ରମ କରିକି ସନ୍ଧ୍ୟାରେ ଘରକୁ ଫେରିଲା ବେଳେ ତମ ପାଇଁ 20 ଟଙ୍କାର ଗୁପଚୁପ ଟିଏ ଆଣିପାରିବି। କଣ କହୁଛ, ରାଜି?
ଆଚ୍ଛା, ଯଦି ଔକାତ 20 ଟଙ୍କାର, ତ 20 ଟଙ୍କାର କଥା କହିବାର ଥିଲା ନା ନାଇଁ? କୋଉ ବାଣ୍ଡିକୁ ଲକ୍ଷେ ଟଙ୍କାର କଥା କହୁଥିଲୁ? ଅରେ ମାଗିଆ, ତୁ ତ ମହା ମାଗିଆ। ତତେ କୋଉ ଭଳିଆ ଦରକାର କହିଲୁ? ସେ ଯୋଉ ଘୋଡ଼ା ଗେଇ ପୂର୍ବରୁ ଗଲାନି କି ଏଇନା କହୁଥିଲା ହଉଛି ଗାଣ୍ଡି ମରା କାହାକୁ ନ ମିଳୁଛି, ସେ ତେତେ ମିଳିବା ଦରକାର। ତେତେ ସେ ନଙ୍ଗାଗିରି ବକିବ, ତୁ ତାକୁ ବକିବୁ। ତୁ ବି କୋଉ ମହାମାଗିଆ, ତୁ ଭଲ ନୁହଁ ବା। ତୁ ଆଉ ଟିକେ ଆଗକୁ ଗଲେ ତୋର ଏଇନା ଗାଞ୍ଜା ଗାଞ୍ଜି ଭିଡିଓ ବହୁତ ଅଛି। ତମ ଦି ଜଣଙ୍କୁ ଦେଖିବା। ତୁ ଯେମିତି ଗୋଟେ ଟୋକି ପଛରେ ପାଗଳ ହେଇକିରି ଏମିତି ବାଣ୍ଡ କାମ କଲୁ, ସିଏ ବି ସେମିତି ଗୋଟେ ଟୋକା ପଛରେ ପାଗଳ ହେଇକିରି ବାଣ୍ଡ କାମ କରୁଛି। ତା ମାନେ ତୁ ଆଉ ସିଏ ତା ଭିତରେ କିଛି ଫରକ ନାହିଁ। ଆମ ପବ୍ଲିକ ଜନତାକୁ ତମ ଭାଷା ଟୋଟାଲି ଭଲ ଲାଗୁନି, କିନ୍ତୁ ଛୋଟ ଛୁଆ ଦେଖି ଦେଖି ତମକୁ ଭ୍ୟୁ ବଢେଇ ଦେଲେ, ତମର ହାଇଲାଇଟ ହେଇଗଲା। ମୁଁ କହୁନି ଯେ ମତେ ଦେଖ, ମୁଁ କହୁଛି ଯେ ତମେ ହଉଛ ମାଗିଆ।
ସବୁ ଭୁଲ ମୋର ବାର। ତତେ ବିଶ୍ୱାସ କଲି, ନିଜଠୁ ଅଧିକ ଭଲ ପାଇଲି, ଏ ପୁରା ଦୁନିଆକୁ ଭୁଲ ଭାବିକି ତତେ ଠିକ ଭାବିଲି। ଆଜି ସେଇ ପାଇଁ ଆଜି ଏମିତି ଗାଣ୍ଡି ମରେଇଲି।
କୋଉ ଛୋଡି ପୁଅ ତତେ କହୁଥିଲା ଏମିତି ବିଶ୍ୱାସ ବାଣ୍ଡ କରିବାକୁ, ଏଇନା ଗାଣ୍ଡି ମରେଇବାକୁ? ତତେ ମାଗିଆ କିଏ କହିଥିଲା? ତୁ ଛୋଡି ପୁଅ ତ ନୁଙ୍ଗୁଡା ଦୋଷ ତୋର ପ୍ରଚୁର। ତୁ ସେ ଟୋକିଙ୍କ ପଛରେ ଗୋଡେଇଲୁ, ସିଏ ତତେ ଗାଣ୍ଡି ମାଇଲେ, ଦେଖିଲା ବେଳକୁ ତାର ଚାରିଟା ପାଞ୍ଚଟା ଘଇତା, ତୁ ତା ବିହରେ ଦେଖିଲା ବେଳକୁ ଔରାଇତା। ହଇରେ ମାଘିଆ, ତୋ ଗାଣ୍ଡି କାଇଁ କୁଣ୍ଡେଇ ହଉଛି ତାଙ୍କ ପଛରେ? ସିଏ ଯୋଉ ରାଣ୍ଡି ଟୋକି ବକୁଛି, ଯୋଉ ବର୍ତ୍ତମାନ ପାଇଁ ଆ ପୂର୍ବରୁ ଯୋଉ ଦେଖିଲ, ସେ ଯୋଉ ବକୁଛି, ସେ କାଇଁ ବକୁଛି? ତୋ ଭଳିଆ ଗୋଟାଏ ତାକୁ ଗାଣ୍ଡି ମାରିଛି, ସିଏ ଭଳିଆ ତାକୁ ଗାଣ୍ଡି ମାରିଛି। ତାମାନେ ତମେ ଗାଣ୍ଡି ମରାମରି ଭିତରେ ବଢିଆ ଚାଲିଛ ତମର। ତୁ ଗୋଟେ ବଢିଆ ଆଡଭାଇସ ଦେବି ଜାଣିଛୁ? ସେ ଯୋଉ ବେଧ ବକୁଥିଲା, ତୁ ତାକୁ ବାହା ହେଇଯା। ସିଏ ଯୋଉ ବେଧେଇ ଯୋଉ ବକୁଛି, ସିଏ ତତେ ବାହା ହେଇଯିବ। ଗଲା ତମ ଭିତରର କଥା ଗଲା, ଯୋଉ ଝଗଡାଟା ଅଛି ସେଟା ସୁଲଟେଇ ହେଇଯିବ ଆଉ ଗଲା ମାମଲା ସେଟ୍। ସବୁ ଦି ଜଣଙ୍କର ମାମଲା ମାନେ ସମାନ ହେଇଯିବ। ତୁ ତ ଗୋଟେ ରାଣ୍ଡି ଖୋଜୁଛୁ, ସିଏ ତ ଗୋଟେ ରାଣ୍ଡିଆ ଖୋଜୁଛି। ଆଉ ତା ବ୍ୟତୀତ ଆଉ କଣ ଚାଲିଛି କି ତମ ଭିତରେ? ତମ ଭିତରେ ଏଇ ଗୋଟାଏ ଜିନିଷ ହିଁ ଚାଲିଛି।
ହାଏ, ମୋ ନାଁ ବାଦଲ। ମୁଁ ତୁମକୁ ବହୁତ ଭଲ ପାଏ। ମୋ ଦିଲରୁ, ମୋ ହାର୍ଟରୁ ମୁଁ ତୁମକୁ ବହୁତ ଭଲ ପାଏ। ଦରକାର ପଡ଼ିଲେ ମୁଁ ତୁମ ପାଇଁ ମୋ ଜୀବନ ଦେଇଦେବି। ଜୀବନ ସାରା ପାଇଁ ମୁଁ ମୋ ସାଥ ନିଭେଇବି। ଆଉ ପଇସା ପତ୍ର ସିନା ମୋ ପାଖରେ ନାହିଁ, ହେଲେ ତୁମ ଅସୁବିଧା ଟାଇମରେ ସଦାବେଳେ ମୁଁ ତୁମ ସାଙ୍ଗରେ ଛିଡ଼ା ହେବି, ତୁମ ସାଥରେ ଛିଡ଼ା ହେବି। ଜିନ୍ଦଗି ଭର କେବେ ମୁଁ ତୁମ ସାଥ ଛାଡ଼ିବିନି। କ'ଣ ତମେ ମୋତେ ଭଲ ପାଇବ? କ'ଣ ତମେ ମୋ ଗର୍ଲଫ୍ରେଣ୍ଡ ହବ?
ପଇସା ଥିଲେ ପରା ଜଙ୍ଗଲରୁ ବାଘ ଆସିକିରି ଗାଣ୍ଡି ହଲେଇବ। ଆଉ ଏ ଟୋକି କଥା କଣ ଚିନ୍ତା କରୁଛୁ? ତୋ ପାଖରେ ଯଦି ପଇସା ହବ, ତୁ ତା ଆଗରେ ଫିଙ୍ଗିବୁ, ସିଏ ଆସିକି ତୋ ଲାଇନରେ ପଡିବ। ଆଉ ବେଧ ପିଲା ଭିକ କଣ ମାଗୁଛୁ? ଏରେ ଆଜ୍ଞା, ତାକୁ କହୁଛୁ ମୋ ପାଖରେ ପଇସା ସୁନା ନାହିଁ, ବୋପା ବାଣ୍ଡ ଜିନିଷ ମୁଁ ତତେ ସବୁ ଦେଇଦେବି, ତୁ ପଳେଇଆ ମୋ ପାଖକୁ। ଶୁଣୁ ଆଜ୍ଞା, ବୋକାଚୋଦା ଜଡା ମାଗିଆ, ତୋ ମୁଣ୍ଡରେ ସେତେ ବୁଦ୍ଧି ହବାକୁ ନାହିଁ। ପ୍ରଥମେ ପେଟ ଫୁଲ, ତା ବାଦ ସବୁ କିଛି। ଡବା ଖାଲି ପେଟ ଫୁଲ ଗୋଟେ ଆଡଭର୍ଟାଇଜ ଦେଖିଛୁ ନା ଦେଖିନୁ? ସେଇଟା ମନେ ରଖିଥା। ପେଟକୁ ଯଦି ଦାନା ନାହିଁ, ପ୍ରେମ ବାଣ୍ଡ ଉଛୁଳିଲେ କିଛି ଲାଭ ନାହିଁ। ତୋର ଦାନା ନଥବ, ଦିଥର ଗେଇଦବୁ, ତିନିଥର ଗେଇଦବୁ, ତା ବାଦେ ପେଟ ହାଙ୍କୁ ହାଙ୍କୁ ବାଣ୍ଡ ଉଠୁଥିଲେ ବି କଣ ବାଣ୍ଡ ମୂଲ୍ୟ? ଦିହ ଜଡି ଜଡିକା 2.5 ଦିନରେ ରୋଗା। ତୁ ଆଉ ତାକୁ କିଛି କଣ୍ଟ୍ରୋଲ କରିପାରିବୁନୁ। ପେଣ୍ଟ ସାଡେ ଗାଣ୍ଡିରୁ ଗଳିକିରି ଯାଇକି ପେଣ୍ଡାରେ ମାରୁଥବ, ସିଏ ବାଣ୍ଡ ଆଲୁଅ ଦରକାର ନାହିଁ। ତ ସବୁଠୁ ପ୍ରଥମେ ମନେ ରଖିଥା, ରୋଜଗାର କର, ତା ବାଦେ ସେ ଟୋକିକି ଗେ କି ଆଉ କାହାକୁ ଗେ, ବାଣ୍ଡ ଚୋଡ଼ି ହେଇଗଲା ସେଠୁ। ଯାହା କରିବା କଥା ମାଘିଆ କର। ଟିକି ଛୁଆଙ୍କ ଭଳିଆ କହିଲା ଆଗ, ତୁ ତ ପ୍ରକୃତରେ ଟିକି ଛୁଆଟା। କହିଲା ଆଗ ଟିକି ଛୁଆଙ୍କ ଭଳିଆ ମତେ କହୁଛି ଆଗ ମୁଁ ହଉଛି ବାଣ୍ଡଲ, ମୋ ନାଁ ପିଳଲ, ମତେ ଗାଣ୍ଡି ମାର, ମତେ ନିଆଁ ପୁଅ ଘୋଡ଼ା ଗେଇ ଗାଣ୍ଡି ମାରି ଦେଇଗଲା, ଅମକ କଲା ସମକ କଲା ମାଗିଆ।
ତୋ ନାଁ ହଉଛି।
2 ବର୍ଷ ଭିତରେ କ୍ରାଇମ ଦୁନିଆକୁ ଆସି ତୁ ବହୁତ ବଡ ବାଦଶାହ ହେଇଯାଇଛୁ। ତତେ ସମସ୍ତେ ବାହୁବଲି ଡାକନ୍ତି, ଏରିଆ ସାରା ଛୁଆ ତତେ ଡରନ୍ତି। କିନ୍ତୁ ତୋ ମନରେ ସବୁବେଳେ ଗୋଟେ ଡର କି ତୋରି ଛୁଆ ତତେ ଗେମ୍ କରିଦେବେ। ସେଇଥିପାଇଁ ତୁ ସବୁବେଳେ ସାମାନ ନେଇକି ବୁଲୁ।
ତୋ ନା ସିଲୁ, ତୋ ଛୁଆମାନେ ତୋତେ କାକା ବୋଲି ଡାକନ୍ତି। 5 ବର୍ଷ ଭିତରେ କ୍ରାଇମ ଦୁନିଆରେ ତୋର ଗୋଟେ ବି ବଡ କେସ୍ ନାହିଁ। 60ଟା ଚୋରି କେସ୍, 10ଟା ରେପ୍ କେସ୍। ତତେ ଦେଖିଲେ ମା ଭଉଣୀ ମାନେ ତାଙ୍କ ଘରେ ଲୁଚି ଯାଆନ୍ତି। ଲୋକଙ୍କର ଗାଣ୍ଡି ମାରି ଖାଇବାରେ ତୋର ଗୋଟେ ପୁରୁଣା ଅଭ୍ୟାସ, ଆଉ ସେଇଥିପାଇଁ ତୋତେ ତୋ ଛୁଆ ବାସି ବାଳର ବି ପଚାରନ୍ତିନି। କଣ ଗାଣ୍ଡି ଫାଟିଗଲା?
ମାଗିଆ, ଦେଖିବୁ ଗୋଟେ କଲେ ମୋର କେତେ ଛୁଆ ଆସିବେ ଦେଖିବୁ।
କଲ୍ କରିକି ଡାକ, ତାପରେ ମୁଁ କଲ୍ କରୁଛି। ଏବେ ମୁଁ କଲ୍ କରୁଛି, ଦେଖ।
ସେଇଆ ଏକ୍ସପେକ୍ଟ ଥିଲା। ଡନ୍ ନମ୍ବର ୱାନ୍ ଟା କେମିତି ହବା ଦରକାର ଆଉ ଇଏ ଡନ୍ ନମ୍ବର ୱାନ୍ ଟା କେମିତି ହବା ଦରକାର। ସିଏ ଡନ୍ ନମ୍ବର ୱାନ୍ ରୁ ଫୋନ କଲା ବେଳକୁ ଇଏ ମାଗିଆ କଣ ଅଗିଲି। ୟାର କଥାବାର୍ତ୍ତା ପ୍ରଥମରୁ ଚାଲିଛି, ମୋ ନାଁ ବାଣ୍ଡ ପିଜଳ, ଅମକ ସମକ ଢେଙ୍କା ବକ, ସାମାନ ନେଇକି ବୁଲୁଛୁ, ମୋ ବୋପା ବାଣ୍ଡ ନେଇକି ବୁଲୁଛି। ମାଗିଆ, ଦେଶୀ ସାମାନ ଆମେ ନେଇକିରି ବୁଲୁ, ଆଉ ତୁ କଣ ବୋପା ବାଣ୍ଡ ନେଇକିରି ବୁଲୁଛୁ କହୁଛୁ? କଣ ବାଣ୍ଡୁଟା ଜାଣି ଯୋଉ ଗଞ୍ଜେଇ ଗଞ୍ଜେଇକି କହୁଛୁ ସାମାନ। ମାଗିଆ, ଗାଣ୍ଡିରେ ଅନେଇଲେ ବାଉଁଶ ପୁରେଇ ଦବୁ। ଆମେ ଯୋଉ ଭଳିଆ ଲୋକ କହିଲା, ଆମେ ଗଞ୍ଜେଇ ଚିଲମଟାକୁ ନେଇକି ଗଲେ ଆମର ସାମନ ବାଣ୍ଡ ହେଇଗଲା। ବେଧ ପିଲାଙ୍କର ଗୋଟା କଥା ମନେ ରଖ। ଆଉ ଯୋଉ ଅପୋଜିଟ ସାଇଡ ଟାକୁ କହିଲୁ, ତୁ ମାଗିଆ ତୋର ବଡ କେସ୍ ନାହିଁ, ତୁ ଖାଲି ରେପ୍ କରିଦେଇଛୁ, ଅମକ କରିଦେଇଛୁ, ସମକ କରିଦେଇଛୁ, ତୁ ତାକୁ ବୁଦ୍ଧି ଶିଖଉନୁ। ଆଉ କଣା ତାକୁ ଅନେଇଲୁ, ଇଏ ଯୋଉ ବୋପା ବାଣ୍ଡ ସିନ୍ ଯୋଉ କରୁଛ ତେମେ ମାଗିଆ, ତମକୁ ଫଲୋ କରୁଥିବା ସବୁ ଯୋଉ ଛୋଟ ଛୁଆ ମାନେ ଯୋଉ ଅଛନ୍ତି, ସେ ତାକୁ ଦେଖିକିରି ସବୁ ଶିଖୁଥିବେ, ଆମେ ଏମିତି ଡନ୍ ହବୁ, ବୋପା ବାଣ୍ଡ ହବୁ, ଆମେ ସମସ୍ତିକି ଗାଣ୍ଡି ମାରିବୁ, ସମସ୍ତିଙ୍କର ବାଣ୍ଡ ଛୋଡ଼ିବୁ, ଅମକ କରିବୁ, ସମକ କରିବୁ। ତମକୁ ଖାଲି ଦରକାର କଣ କହିଲୁ? ବଡ ବଡ ଛାଟିଆ ଧରିବ, ତମକୁ ଗୋଟା କାନ୍ଥରେ ଆଉଜେଇବ, ଜୟ ଜଗନ୍ନାଥ ଛାଇ ଛାଇ କରି ପିଟିବ, ତାଙ୍କଠୁ ନେଇକିରି ମୁଣ୍ଡ ପର୍ଯ୍ୟନ୍ତ କୋଉଠି ଛାଡିବନି। ମା ଆଜ୍ଞାଙ୍କର ପୁରା ଚମଡା ଉତାରିବ, ତାପରେ ଯାଇ ଯୋଉ କଥାବାର୍ତ୍ତା।
ରାତି 9ଟା ବେଳେ ମତେ କହିଲା, ଗେଲୁ ଶୋଇ ପଡ, ଗୁଡ ନାଇଟ୍, ହେଇଯାଅ ଅଫଲାଇନ। ରାତି 1 ବେଳେ ମୁତିତେ ଉଠିଲି, ଡାଟା ଅନ୍ କରିକି ହ୍ୱାଟ୍ସଆପ ଦେଖିଲାକୁ ମା ଆଜ୍ଞା ଅନଲାଇନ। ମୁଁ କହିଲି, କାହା ସାଙ୍ଗରେ କଥା ହଉଛୁ? କହିଲା, ଗେଲୁ ଭାଇ ସାଙ୍ଗରେ କଥା ହଉଛୁ। ଭାଇ ନା ଗେଇ ମା ଆଜ୍ଞା।
ଆରେ ରେ, ପ୍ରଥମ କଥାଟା ଶୁଣୁ। ସିଏ ଖୋଜୁଥିବା ଜିନିଷ ତୋ ପାଖରେ ନାହିଁ, ସେ ସେଇଥିପାଇଁକା ଆଉ ଗୋଟା ଖୋଜୁଛି। ତ ସିଏ ଯୋଉ ଜିନିଷକୁ ଖୋଜୁଛି ତାକୁ ଦେଇଦେ। ତୁ ତୋର ସେ ଜିନିଷ ଖୋଜୁଛୁ, ନେ, କୋଉଠୁ ବାଣ୍ଡ କଣ ଛୋଡି ପକେଇବୁ ଯା। ଆଉ ଯେତେବେଳେ ତୁ ସେ ଷ୍ଟେଜର ପହଞ୍ଚିବୁ, ତା ବାଦ ତାକୁ ଅନେଇବୁ, କହିବୁ, ହଇଲୋ ବେଦ, ତୁ ତ ସେତେବେଳେ ଗାଣ୍ଡି ମରୁଥିଲୁ, ଏଇନା କୁଆଡେ ଯିବୁ କହ। ସିନ୍ଟା ହଉଛି ଏଇଆ, ମଣିଷ ଭିତରର ଫିଲିଙ୍ଗସଟାକୁ କେହି ବି କାହାରି କଣ୍ଟ୍ରୋଲ କରିପାରି ନାହାନ୍ତି। ତୁ କଣ ବାଣ୍ଡ ଗଜପତି, ତୁ କଣ୍ଟ୍ରୋଲ କରିଦେବୁ ନା କଣ? ସେ ସବୁ କିଛି ନୁହଁ। ତୁ ଗୋଟେ ଅର୍ଡିନାରୀ ମଣିଷ। ତା ବାଦ ତୁ ଯୋଉ ଏଇ ଯୋଉ ଛୋଟିଆ ଯୋଉ ଛୁଆଙ୍କ ଭଳିଆ ଦଉଛୁ, ତା ବାଦ ତୁ ତ ଛୋଟିଆ ଛୁଆଟା, ଆଉ ଦଉଛୁ ନୁହଁ। ତା ବାଦ ହଉଛି ତୋର ଯୋଉ ଝାଟୁଆ ମୁଠା ଭଳିଆ ବାଳ, ସେ ତ ଦୂରରୁ ଗନ୍ଧଉଥିବ। ତୁ ତ ତା ବାଦ ହଉଛି କଣ ନା ତୁ ରୋଜଗାର କ୍ଷମ ନୁହଁ, ତୁ ରୋଜଗାର ନିଜେ କରିପାରୁନୁ, ଆଉ କୋଉ ବାଣ୍ଡକୁ ଟୋକି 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 ସଦାବେଳେ ହଉଛୁ। ମା ଆଜ୍ଞା, କେଡେ ହିଷ୍ଟିରିଆ ବେଧ ଛୁଆ। ଖାସ ଅନେଇଲୁ ଅନାବର୍ତ ଟୋକି ଚିନ୍ତା। ବେଧ ପିଲା ଆଉ କିଛି ଚିନ୍ତା କଲାନି। ମା ଆଜ୍ଞା, ନିଜେ ଗାଣ୍ଡି ମରେଇବ, ଆଉ ଜଣକୁ ବି ଗାଣ୍ଡି ମରେଇବ।
କହୁଥିଲା, ଗେଲୁ ସିଗାରେଟ ଟାଣୁନି, ତମ ଛାତି ଖରାପ ହବ, ତମ ଦେହ ଖରାପ ହବ। କହୁଥିଲା, ଗେଲୁ ମଦ ପିଅନି, ତମ ଛାତି ଖରାପ ହବ, ତମ ଦେହ ଖରାପ ହବ। ଏବେ କି ଆଣିଗଲୁ ମା ଆଜ୍ଞା, ପୁରା ବର୍ବାଦ କରିକି ମତେ।
ତତେ ବର୍ବାଦ କରିକିରି ଯାଇନି ଯେ, ତା ନିଜ ଜୀବନଟାକୁ ସୁଧାରିକିରି ଯାଇଛି। ତୋ ଭଳିଆ ମାଗିଆଙ୍କ ହାତରେ ରହିଥିଲେ ସେ ଦିନେ ନା ଦିନେ ଗାଣ୍ଡି ମରେଇଥାନ୍ତା, ସେ ନିଜେ ଅନୁମାନ କରିଦେଇଛି। ଆଉ ତୁ କଣ କହୁଛୁ ବର୍ବାଦ କରିକିରି ତେତେ ପଳେଇଲା? ଆରେ ସେ ତେତେ ବର୍ବାଦ କରିନି, ବରଂ ତେତେ ବଞ୍ଚେଇ ଦେଇଛି କହ। ଆରେ ମାଗିଆ, ସେ ଯଦି ତେତେ ବାହା ହେଇଥାନ୍ତା, ତୋ ଗାଣ୍ଡିରେ ସେତିକି ପାଣି ଅଛି, ତୁ ତାକୁ ଚଳେଇ ଦବୁ? ତୁ ତାକୁ ଖାଇବାକୁ ଦେଇପାରିବୁ ଆଗ? ତା ପରିବାରକୁ ଚଳେଇ ପାରିବୁ ଆଗ? ବେଧ ପିଲା କଣ କହୁଛୁ, ମୁଁ ବାହା ହେଇଥାନ୍ତି, ବୋପା ବାଣ୍ଡ କରିଥାନ୍ତି, ମତେ ଗାଣ୍ଡି ମାରି ଦେଇକିରି ଗଲୁ, ପୁରା ବର୍ବାଦ କରିଦେଇକି ଗଲୁ। ସେ ତତେ ମୁକ୍ତି ଦେଇଦେଲା, ଏଇ ଜିନ୍ଦ ମାନେ ଏଇ ଯୋଉ ଜୀବନର ଅସଲ ସତ୍ୟଟାକୁ କଣ ଦେଖେଇ ଦେଇକିରି ଗଲା ତେତେ। ଆଉ ତୋ ଭଳିଆ କେଇଟା ବେଧ ପିଲାଙ୍କ ଲାଗି ଆଜିକା ଷ୍ଟେଜରେ ଯୋଉ ଝିଅ ପିଲାମାନେ, ଛୋଟ ଛୋଟ ଝିଅ ପିଲାମାନେ ତମମାନଙ୍କର ଚିକଣ ଚିକଣ କଥାରେ ଫସିକିରି ନିଜ ଲାଇଫକୁ ଗାଣ୍ଡି ମରଉଛନ୍ତି। ଯେତେବେଳେ ବାହା ହେଇଯାଆନ୍ତି, ଯେତେବେଳେ ଗୋଟେ ଯୋଡ଼େ ଛୁଆ ହେଇଯାଇ, ସେତେବେଳେ ତେମେ ମାଗିଆ ରୋଜଗାରକ୍ଷମ ହେଇପାରନି, ତାଙ୍କ ପେଟ ପୋଷି ପାରନି। ଭବିଷ୍ୟତରେ ସେମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଯାହା ଫଳରେ କି ନିଜର ଇଜ୍ଜତ ମହତ ସବୁ ଯାଏ। ତ ଗାଣ୍ଡି ମରାଇବା ପୂର୍ବରୁ ସେ ତା ନିଜ ବାଟ କାଟିକିରି ଠିକ ବାଟରେ ଯାଇଛି, ସେଟା ସେ ଠିକ କରିଛି। ଆଉ ତୁ ମାଗିଆ, ତୁ ଯଦି କଣ ଛୋଡି ପାରିବୁ ଛୋଡ, ନ ଛୋଡି ପାରିବୁ ନାହିଁ, ବାଇକଟ ହେଇକି ରହ।
ଧନ, ମୁଁ କେବଳ ତମକୁ ହିଁ ଭଲ ପାଏ, ତମ ଛଡା ଆଉ କାହାକୁ ବି ନୁହେଁ। ଏଇ ଡାଇଲଗଟା ମା ଆଜ୍ଞା ତୁ କେତେ ଜଣଙ୍କୁ ଯେ ଚିପକେଇଛୁ ତାର ହିସାବ ନାହିଁ। ଜଣକ ପରେ ଜଣେ, ଆଉ ଘଇତା ତୋର ପଣେ, ଆଉ ତୁ ହଉଛୁ ଟପ୍ 10 ରାଣ୍ଡିଙ୍କ ଭିତରୁ ଜଣେ।
ଯଦି ସିଏ ଯଦି ରାଣ୍ଡି ହେଲା, ତାହେଲେ ତୁ ତାକୁ ଭଲ ପାଇଛୁ ମାନେ ତୁ ରାଣ୍ଡିଆ। ରାଣ୍ଡିକି ରାଣ୍ଡିଆ ଜୁଟନ୍ତି ନା ଭଲ ଲୋକ ଭଲ ଲୋକ ଜୁଟନ୍ତି?
ତୁ ଯେମିତି ଯୋଉ ସାଙ୍ଗସାଥିରେ ମିଶୁଥବୁ, ସେ ସେଇ ସାଙ୍ଗ ତୋର।